ବିଜେଡି ଓ ବିଜେପି ସମ୍ବଲପୁରରେ ଲୋକସଭା ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଏପର୍ଯ୍ୟନ୍ତ ବିଧାନସଭା ପାଇଁ ତିନି ପ୍ରମୁଖ ଦଳ ତାଙ୍କ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଧାନସଭା ପ୍ରାର୍ଥୀକୁ ନେଇ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି ବିଭିନ୍ନ ଦଳ। ହେଲେ ସମସ୍ତ ଦଳର ନେତା କହୁଛନ୍ତି ବିଜୟ ସୁନିଶ୍ଚିତ।
ସମ୍ବଲପୁରରେ ବିଜେଡିର ଲୋକସଭା ଟିକେଟ୍ ଘୋଷଣା ପରେ ଏବେ ବିଧାନସଭା ଉପରେ ସମସ୍ତଙ୍କ ନଜର। ଚାରିଟି ବିଧାନସଭା ସିଟ୍ ପାଇଁ ତିନି ପ୍ରମୁଖ ଦଳର ଆଶାୟୀଙ୍କ ସଂଖ୍ୟା ଅଧିକ ରହିଛି। ବିଜେଡି କହିଛି, ଠିକ୍ ସମୟରେ ପ୍ରାର୍ଥୀ ଘୋଷଣା କରାଯିବ। ସମ୍ବଲପୁରର ଚାରିଟି ବିଧାନସଭା ପାଇଁ ସଠିକ୍ ସମୟରେ ସଠିକ୍ ପ୍ରାର୍ଥୀ ଦେବେ ମୁଖ୍ୟମନ୍ତ୍ରୀ। ସେହିଭଳି ସମ୍ବଲପୁର ଲୋକସଭା ପାଇଁ ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀ ହେବା ପରେ ଚାରିଟି ବିଧାନସଭା ଆମେ ନିଶ୍ଚୟ ଜିତିବୁ ବୋଲି କହିଛନ୍ତି ବିଜେଡି ଜିଲ୍ଲା ସଭାପତି। ସେପଟେ ସମ୍ବଲପୁରରେ ବିଜେପି ଭଲ ସ୍ଥିତିରେ ରହିଥିଲେ ବି ଏପର୍ଯ୍ୟନ୍ତ ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। ଲୋକସଭା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେବା ପରେ କର୍ମୀଙ୍କ ମଧ୍ୟରେ ଜୋଶ ବଢ଼ିଛି। ହେଲେ ଏଠି ମଧ୍ୟ ସବୁ ଆସନରେ ଆଶାୟୀଙ୍କ ସଂଖ୍ୟା ବଢ଼ିଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ବୁଥ୍ ସ୍ତରରୁ କାର୍ଯ୍ୟ ଆରମ୍ଭ କରିଦେଇଛି। ଖୁବ୍ ଶୀଘ୍ର କଂଗ୍ରେସର ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ ବୋଲି କଂଗ୍ରେସ ଜିଲ୍ଲା ସଭାପତି କହିଛନ୍ତି।
ଯେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଚିତ ପ୍ରାର୍ଥୀକୁ ସବୁବେଳେ ଦାୟିତ୍ୱ ଦେଇଥାନ୍ତି ଏବଂ ମୋର ଦୃଢ଼ ବିଶ୍ୱାସ, ଆମର ସାଙ୍ଗଠନିକ ସମ୍ପାଦକ ବବି ଭାଇ ବି ଏଠୁ ଲୋକସଭା ପ୍ରାର୍ଥୀ ଭାବରେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ତାଙ୍କ ହାତ ମୁଠାକୁ ଆହୁରି ଟାଣ କରିବା ପାଇଁ ନିଶ୍ଚିନ୍ତ ଭାବରେ ଉଚିତ ପ୍ରାର୍ଥୀକୁ, ପ୍ରାର୍ଥୀ ପ୍ରାର୍ଥିନୀକୁ ନିଶ୍ଚିନ୍ତ ଭାବରେ, ଗୋଟେ ତ ଛେଣ୍ଡିପଦା ତ ଡିକ୍ଲେୟାର କରିସାରିଛନ୍ତି, ଆଉ ଯେଉଁ 6ଟା ରହିଛି ସେଠି ବି ଠିକ୍ ପ୍ରାର୍ଥୀ ପ୍ରାର୍ଥିନୀକୁ ନିଶ୍ଚିନ୍ତ ଦାୟିତ୍ୱ ଦେବେ ମାନନୀୟ ମୁଖ୍ୟମନ୍ତ୍ରୀ। ତ ବହୁତ ଜଲ୍ଦି ସେ ନିଷ୍ପତ୍ତି ସେ ନେବେ ମୋତେ ଲାଗୁଛି।
ଲୋକସଭା ସିଟ୍ଟା ଡିକ୍ଲେୟାର ହେଇଗଲା, ବିଧାନସଭାର ସିଟ୍ ବି ଡିକ୍ଲେୟାର ହେଇଯିବ ଆଉ ଦିନେ ଦୁଇ ଦିନ ଭିତରେ ଉଭୟ ଦଳର ହେଇଯିବ। ଆଉ ସମ୍ବଲପୁର ବିଧାନସଭା ହଉ କି ଲୋକସଭା ହଉ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏଠୁ ଜିତିବ। ବିଜେପିର ସ୍ଥିତି ବିଜେଡ଼ି ଠାରୁ ଅତ୍ୟନ୍ତ ଭଲ ଅଛି ଆଉ 100% ଆମେ ଆଶାବାଦୀ। ଆଉ ଯେ ଖାଲି ସମ୍ବଲପୁର ତ Sambalpur assembly constituency, Rengali assembly constituency, Kuchinda assembly constituency, ଆପଣଙ୍କର ଦେବଗଡ଼ ଆସେମ୍ବଲି କନଷ୍ଟିଚୁଏନ୍ସି, ରେଢ଼ାଖୋଲ ବି ଜିତିବାର ସମ୍ଭାବନା ଏଥର ବେଶୀ ଅଛି।
କଂଗ୍ରେସ କମିଟି ତରଫରୁ ଆମେ ବୁଥ ସ୍ତରରୁ ସଂଗଠନ ମଜବୁତ କରିସାରିଛୁ। ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟିର କର୍ମକର୍ତ୍ତା ଆମେ ଘୋଷଣା କରିସାରିଛୁ। ବ୍ଲକ କଂଗ୍ରେସ କମିଟି ଆମେ କର୍ମକର୍ତ୍ତା ଘୋଷଣା କରିସାରିଛୁ। ପଞ୍ଚାୟତ ସ୍ତରରେ ଆମେ କାମ କରିଛୁ ଏବଂ ବୁଥ ଲେବୁଲରେ ମଧ୍ୟ ବୁଥ ଲେବୁଲ ଏଜେଣ୍ଟ ମଧ୍ୟ ଆମର ରେଡ଼ି ହେଇଯାଇଛନ୍ତି। ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଦଳ ଆଗାମୀ 2024 ନିର୍ବାଚନ ଲଢ଼ିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କର ନେତୃତ୍ୱରେ ଯେଉଁ 9ରୁ 90 ମିଶନ ଅଛି, ସେଇ ଅନୁସାରେ ସମ୍ବଲପୁର ଜିଲ୍ଲାରେ କାମ ଚାଲିଛି ଏବଂ ଆମେ ଭାବୁଛୁ ଏଥର ନିଶ୍ଚିତ ଭାବରେ ସମ୍ବଲପୁର ଜିଲ୍ଲାରେ ଆମ ସଂଗଠନ ଏତେ ମଜବୁତ ଯେ ଆମେ ଏଥର ନିଶ୍ଚିତ ଭାବରେ ଜନସାଧାରଣ ଆମକୁ ଆଶୀର୍ବାଦ ଦେବେ ଏବଂ ଆମେ ନିର୍ବାଚନ ବୈତରଣୀ ପାର ହେବୁ।
ଗତ 2019 ମସିହାରେ ସମ୍ବଲପୁରର ସମସ୍ତ ବିଧାନସଭା ଆସନରେ ତ୍ରିମୁଖୀ ଲଢ଼େଇ ହୋଇଥିଲା। 2019 ନିର୍ବାଚନରେ ସମ୍ବଲପୁର ଆସନରୁ ବିଜେପିର ଜୟନାରାୟଣ ମିଶ୍ର ବିଜୟୀ ହୋଇଥିବା ବେଳେ ରେଙ୍ଗାଲିରେ ମଧ୍ୟ ବିଜେପିର ନାଉରୀ ନାୟକ ବିଜୟୀ ହୋଇଥିଲେ। ଏପଟେ ରେଢ଼ାଖୋଲ ଏବଂ କୁଚିଣ୍ଡାରେ ବିଜେଡିର ରୋହିତ ପୂଜାରୀ ଓ କିଶୋର ନାୟକ ବିଜୟୀ ହୋଇଥିଲେ। ହେଲେ କଂଗ୍ରେସ ଏହି ଚାରିଟି ଆସନରେ ତୃତୀୟରେ ରହିଥିଲା। ଉଭୟ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥିବା ଭୋଟ ବ୍ୟବଧାନରୁ ସ୍ପଷ୍ଟ ହୋଇଥିଲା। 2019 ମସିହାରେ ସମ୍ବଲପୁର ବିଧାନସଭାରେ ବିଜେପି 4296 ଭୋଟ ପାଇ ବିଜୟୀ ହୋଇଥିବା ବେଳେ ରେଙ୍ଗାଲିରେ 6612 ଭୋଟରେ ବିଜୟୀ ହୋଇଥିଲା। କୁଚିଣ୍ଡାରେ ବିଜେଡି 3650 ଭୋଟରେ ବିଜୟୀ ହୋଇଥିବା ବେଳେ ରେଢ଼ାଖୋଲରେ ବିଜେଡି 15,084 ଭୋଟରେ ବିଜୟୀ ହୋଇଥିଲା।
ସମ୍ବଲପୁର ଲୋକସଭାରେ ହାଇ ପ୍ରୋଫାଇଲ୍ ଲଢ଼େଇ ହେବ। ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଅନ୍ୟ ପଟେ ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ଅଛନ୍ତି। ଆଉ ତା ସହିତ ଯେତେ ଜଣାପଡ଼ୁଛି କଂଗ୍ରେସ ମଧ୍ୟ ସେଇଭଳି ଜଣେ ହାଇ ଷ୍ଟାଟସ୍ର ପୂର୍ବତନ ସାଂସଦ କିମ୍ବା ସେମିତି ଜଣେକୁ ଦେବ। ତାହେଲେ ଜୋରଦାର ଲଢ଼େଇ ହେବ। ଆଉ କିଏ ଜିତିବ ସେଇଟା କାହାର ପକେଟ୍ ଭୋଟ ବେଶୀ ଆଉ କିଏ ଜିତିବ ସେ ତା ଉପରେ ସେଇଟା ନିର୍ଭର କରୁଛି। ସେହି ସମୟରେ ସମ୍ବଲପୁରରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହେଇଛି। ବିଜେପି ଓ ବିଜେଡ଼ି ଉଭୟ ଦଳ ସେମାନଙ୍କର କ୍ୟାଣ୍ଡିଡେଟ୍କୁ ନେଇ ସେମାନେ ଗୋଟେ ମାନେ ବିଧାନସଭା ପ୍ରାର୍ଥୀକୁ ନେଇ ସେମାନେ କିଛି ମାନେ ତାଙ୍କର ମୁହଁ ଖୋଲୁନାହାନ୍ତି, କୌଣସି କିଛି ଓପନ୍ କରୁନାହାନ୍ତି। ସେଇ ଟାଇମ୍ରେ ଆଶାୟୀ ବହୁତ ଜଣ ଅଛନ୍ତି। ଆପଣ ବିଜେପିରେ ଦେଖିବେ ଯେମିତି ବହୁତ ଜଣ ଆଶାୟୀ ଅଛନ୍ତି, ବିଜେଡ଼ିରେ ମଧ୍ୟ ସେମିତି ବହୁତ ଜଣ ଆଶାୟୀ ଅଛନ୍ତି। ଏବଂ ଏପରି ସ୍ଥିତି ସୃଷ୍ଟି ହେଲାଣି କି ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠାଟା ବଢ଼ି ଚାଲିଛି। ଆଉ ଯାହା ଜଣାପଡ଼ୁଛି, ଶେଷ ମୁହୂର୍ତ୍ତରେ ସେମାନେ ବୋଧେ ନୂଆ ମୁହଁ ଦେଇପାରନ୍ତି।
ନିର୍ବାଚନ ଯେତେ ପାଖେଇ ଆସୁଛି, ଟିକେଟ୍ ପାଇଁ ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼ ହେଉଥିବା ବେଳେ ଭୋଟର ମଧ୍ୟ ଉତ୍ସୁକତାରେ ଅପେକ୍ଷା କରି ରହିଛନ୍ତି। ସମ୍ବଲପୁର ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।